ପ୍ରେମୀ ଯୁଗଳଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ, ହତ୍ୟାକାରୀ ବାପା ସମେତ ଦୁଇ ଗିରଫ। ପ୍ରେମୀ ଯୁଗଳଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ପୋଲିସ। ଏହି ଘଟଣାର ଜଡ଼ିତ ହତ୍ୟାକାରୀ ବାପା ସମେତ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ଧର୍ମଗଡ଼ ଥାନା ପୋଲିସ। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ା ପଞ୍ଚାୟତ ବାଞ୍ଜିପଦର ଗ୍ରାମର ଉଭୟ ପୁଅ ଓ ଝିଅ ଉଭୟଙ୍କର ପ୍ରେମ ସମ୍ପର୍କ ଥିବାରୁ କିଛିଦିନ ତଳେ ଏହି ପ୍ରେମୀ ଯୁଗଳ ଘରୁ ପଳାଇ ଯାଇଥିଲେ। ସାବୁନିଭାଡ଼ି ବା କାଞ୍ଜିପଦର ଗ୍ରାମ ମଝିରେ ଉଭୟଙ୍କର ଗଳିତ ମୃତ ଶରୀର ମିଳିବା ପରେ ସୂଚନା ପାଇ ଧର୍ମଗଡ଼ ପୋଲିସ ଗଳିତ ମୃତ ଶରୀରକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଧର୍ମଗଡ଼ ଥାନା ପୋଲିସ ତ୍ୱରିତ ତଦନ୍ତ କରି ଘଟଣାର 2 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବାଞ୍ଜିପଦର ଗାଁର ନାବାଳକ ସୁନୀଲ ପଟେଲ ଓ ନାବାଳିକା ଜେମାମଣି ପଟେଲ ଉଭୟଙ୍କ ମଧ୍ୟରେ ପ୍ରାୟ 2 ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ିଥିଲା। ଏହି ସମ୍ପର୍କକୁ ନାବାଳକ ସୁନୀଲର ପରିବାର ସମର୍ଥନ ଦେଇ ଆସୁଥିବା ବେଳେ ପ୍ରେମୀ ଯୁଗଳ ସମ୍ପର୍କରେ କକା ଓ ଝିଆରୀ ହୋଇଥିବାରୁ ନାବାଳିକ ଜେମାମଣିଙ୍କ ପରିବାର ଏହି ସମ୍ପର୍କକୁ ବିରୋଧ କରୁଥିଲେ। ଗତ 30/6/2023 ତାରିଖ ଉଭୟ ଘର ଛାଡ଼ି ଚାଲିଯାଇଥିଲେ। ଗାଁରୁ ବାହାରି ଉଭୟ ଗତାଗୁଡ଼ା ଗାଁ ପାଖରେ ଥିବା ଆଖୁ କିଆରୀରେ ଲୁଚି ରହିଥିଲେ। ନାବାଳିକା ଜେମାମଣିଙ୍କ ବାପା କନେଶ୍ୱର ପଟେଲ କୌଣସି ମତେ ଖବର ପାଇ ନାବାଳିକାର କାକା ଓ ଭିଣୋଇଙ୍କୁ ସାଙ୍ଗରେ ନେଇ ପ୍ରେମୀ ଯୁଗଳ ଲୁଚି ରହିଥିବା ସ୍ଥାନରେ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ସେଠାରେ ଏକ ଗଛରେ ଝୁଲାଇ ଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ଯେପରି କାହାର ସନ୍ଦେହ ନ ହେବ, ସେଥିପାଇଁ ଜୁଲାଇ 2 ତାରିଖରେ ନାବାଳିକର ବାପା ଝିଅ ନିଖୋଜ ହୋଇଥିବା ନେଇ ଧର୍ମଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିଥିଲା ଧର୍ମଗଡ଼ ଥାନା ପୋଲିସ। ପରେ କିଛି ଦିନ ବିତିଯିବାରୁ ମୃତଦେହରୁ ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କ ଗଳିତ ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଥିଲା। ପରେ ଉଭୟ ନାବାଳିକ ଓ ନାବାଳିକାକୁ ନାବାଳିକାର ପରିବାର ଲୋକେ ହତ୍ୟା କରିଥିବା ନେଇ ସୁନୀଲଙ୍କ ବାପା ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପ୍ରେମୀ ଯୁଗଳଙ୍କୁ ହତ୍ୟା କରିଥିବା ମାନି ଯାଇଥିଲେ ଅଭିଯୁକ୍ତମାନେ। ତଦନ୍ତ ଅନୁଯାୟୀ ପୋଲିସ ଅଭିଯୁକ୍ତ ନାବାଳିକା ବାପାକୁ ପ୍ରଥମେ ଗିରଫ କରିବା ସହ ନାବାଳିକାର ଭିଣୋଇ ଠନସୁନ୍ଦର ନାୟକ ଓ କାକା ଦେବାନନ୍ଦ ପଟେଲକୁ ଗିରଫ କରାଯାଇଥିବା ଆଜି ଭବାନୀପାଟଣାଠାରେ ଏକ ପ୍ରେସମିଟ୍ ସୂଚନା ଦେଇଥିବା କଳାହାଣ୍ଡି ଏସ୍ପି ଅଭିଳାଷ ଜି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଧର୍ମଗଡ଼ ଥାନା ଅଧିକାରୀ ରୁନୁ ମାଝୀ ପ୍ରକାଶ କରିଛନ୍ତି। ବିଦ୍ୟାଧରୀ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ମୁଁ କହୁଛି ସେଟାରୁ ଭଲ ରହିବ।
ସାର୍, ଏଇ ଯେଉଁ ଧର୍ମଗଡ଼ ଘଟଣାରେ କ'ଣ ସବୁ ଥିଲା, ଆରମ୍ଭରୁ କ'ଣ ଥିଲା, କେମିତି ସେମାନେ ପ୍ରୋଜେକ୍ଟ କରିଥିଲେ କି ଏଭଳି ଘଟଣା ଘଟେଇବୁ, ଆଉ କ'ଣ ଆରମ୍ଭରୁ କେତେ ତାରିଖ ହେଇଥିଲା, କ'ଣ ଘଟଣା ଘଟିଥିଲା, ଏଥିରେ କିଏ କିଏ ସାମିଲ ହେଇଥିଲେ?
ସଣ୍ଡେ ଆମକୁ 112ରେ ଗୋଟେ କଲ୍ ଆସିଥିଲା, ବାଞ୍ଜିପଦର ଗାଁରେ ଧରମଗଡ଼ ପୋଲିସ ଷ୍ଟେସନ ଲିମିଟ୍ରେ ଦୁଇ ଜଣଙ୍କର ବଡି ହ୍ୟାଙ୍ଗିଂ ପୋଜିସନରେ ଗୋଟେ ଗଛରେ ଥିଲୁ, ଏମିତି ଗୋଟେ ଖବର ପାଇଲୁ ଆମେ। ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପଳେଇଲା। ସେ ଜାଗାକୁ ଗଲା ପରେ ଆମେ ଦେଖିଲା one male dead body and ସେ ଜାଗାରେ ଗୋଟେ ଫିମେଲ୍ ଡେଡ୍ ବଡି ବି ଥିଲା। ଆମେ ସିନ୍ ଅଫ୍ କ୍ରାଇମ୍କୁ କର୍ଡନ କରିକି ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା। ଆମର ସବୁ evidence collection and dead body inquest, postmortem ସବୁ ପ୍ରୋସେସ୍ ଆମେ ଆରମ୍ଭ କଲୁ। ତାପରେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା ସେ ଝିଅ और ପୁଅ ଜେମାମଣି ପଟେଲ ଆଣ୍ଡ ଇଏ ସୁନୀଲ କୁମାର ପଟେଲ ସେ ଲଭ୍ ରିଲେସନସିପ୍ରେ ଥିଲା ଆଣ୍ଡ 30 ଜୁନ୍ ସେ ଘରେ ଏଲୋପ ହେଇକି ପଳେଇଲା। ଆଣ୍ଡ ଡିଟେଲ୍ଡ ଆଣ୍ଡ ଥରୋ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା ତିନିଟା ଆକ୍ୟୁଜ୍ଡ, ତାଙ୍କର ଝିଅର ଫାଦର, ବ୍ରଦର ଇନ୍ ଲ କିମ୍ବା ଚାଚା, ତିନି ଜଣ ମିଶିକି କ୍ରିମିନାଲି କନସ୍ପାୟାର କରିକି ତାଙ୍କୁ ଥ୍ରଟଲିଂ କରିକି ମାରିଛି। ଆଣ୍ଡ ଏଭିଡେନ୍ସକୁ ମର୍ଡର ହିସାବରେ ନାହିଁ, ସୁସାଇଡ଼ ହିସାବରେ ଦେଖିବା ପାଇଁ ସେ ଗଛ ଉପରେ ଛାଡ଼ିକି ହ୍ୟାଙ୍ଗିଂ ପୋଜିସନରେ ଛାଡ଼ିଥିଲୁ ଡେଡ୍ ବଡି।
ସାର୍, କୋଉଠି ମାରିଲେ? ଆକ୍ରମଣଟା କୋଉଠି କଲେ? ଠେଙ୍ଗା ବାଡ଼ି ନା କ'ଣ?
ସେ ଏଲୋପମେଣ୍ଟ ହେଲା ପରେ ଗତଗୁଡ଼ା କରିକି ଗୋଟେ ଗାଁ ଅଛି ପାଖରେ, ସେ ଗାଁକୁ ପଳେଇଲା ଝିଅ ପୁଅ। ସେ ଗାଁରେ ଗୋଟେ ସୁଗର କେନ୍ ଫିଲ୍ଡରେ ଲୁଚିକି ଥିଲା। ତାଙ୍କକୁ ଖବର ପାଇଲା। ସେ ଖବର ପାଇକି ତାଙ୍କର ଫ୍ୟାମିଲି ମେମ୍ବର୍ସ ସେ ଜାଗାରେ ଯାଇକି ନେଇକି ଗୋଟେ ଗ୍ରେଭୟାର୍ଡ଼ ଅଛି, ବାଞ୍ଜିପଦର ଗାଁରେ ଗୋଟେ ଗ୍ରେଭୟାର୍ଡ଼ ଅଛି, ସେ ଗ୍ରେଭୟାର୍ଡ଼ରେ ତାଙ୍କୁ ଥ୍ରଟଲିଂ କରିକି ମାରି ସାରିଲେ।
କିଏ?
କିଭଳି ଭାବରେ ମାରିଛନ୍ତି? ହାତରେ ମାରିଛନ୍ତି ନା?
ହାତରେ ଥ୍ରଟଲିଂ, ନେକ୍ को ଦବାକି, ତାଙ୍କର ଥ୍ରୋଟ୍ को ଦବାକି ମାରିଛି।
ତ ସାର୍, ତାପରେ ପୋଡ଼ି ଦେଇଛନ୍ତି କି? ସେମାନେ ହିଁ ପୋଡ଼ିଛନ୍ତି ନା କ'ଣ?
ସେମାନେ ହିଁ ତାଙ୍କ ବଡିକୁ ସୁସାଇଡ୍ ଏମିତି ଦେଖିବା ପାଇଁ ଗଛ ଉପରେ ହ୍ୟାଙ୍ଗିଂ ପୋଜିସନରେ ଛାଡ଼ିଥିଲୁ।
ତ ସାର୍, ଏଇ ଯୋଉ ଏମାନେ ମାରିଲା ପରେ ଏ ନେଇ କିଛି କମ୍ପ୍ଲେନ୍ ହେଇଥିଲା କି ସାର୍, ଯେତେବେଳେ ଝିଅ?
ନାଇଁ, ଇଏ ମର୍ଡର ହେଲା ପରେ ଆମକୁ କିଛି କମ୍ପ୍ଲେନ୍ ନାହିଁ। ସେ ଇଏ ମର୍ଡର ହେଲା 30 ଜୁନକୁ, ତାପରେ ଅଲମୋଷ୍ଟ 10 ଦିନ ହେଇଗଲା। ଆମକୁ ଯେ ସେ ସ୍ପଟ୍ରେ କିଛି ଫାଉଲ୍ ସ୍ମେଲିଂ ଆସିଲା, ଡିକମ୍ପୋଜ ବଡି ଡିକମ୍ପୋଜ ଷ୍ଟେଜ୍ରେ ଥିଲା, ସେଥିପାଇଁ ଟିକେ ଫାଉଲ୍ ସ୍ମେଲ୍ ଆସିଲା। ଆଣ୍ଡ ଆମକୁ ଗ୍ରାମର କି और ଅନ୍ୟ ଲୋକ 112ରେ କଲ୍ କରିକି କହିଥିଲା ଏମିତି ଡେଡ୍ ବଡିଜ୍ ଅଛନ୍ତି।
କିଛି ସୂଚନା ଅଛି ସାର୍, କିଛି ମିସିଂ କମ୍ପ୍ଲେନ୍ ହେଇଥିଲା କି?
ଇଏ ଆକ୍ଚୁଆଲି ଇଏ ଡେଥ୍ ହେଲା 30 ଜୁନ को, ତାପରେ 2 ଜୁଲାଇ को ସେ घर वाले, ସେ ଫର୍ଷ୍ଟ ପ୍ରାଇମ୍ ଆକ୍ୟୁଜ୍ କନେଶ୍ୱର ପଟେଲ, ସେ ନିଜ ପୋଲିସ ଷ୍ଟେସନ ଆସିକି ମୋର ଝିଅ ମିସିଂ ହେଇକି ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଫାଇଲ୍ କରିଥିଲା। ସେ ମେଜର ଯିଏ ଅଛି, ତାଙ୍କର ଏଜ୍ 20 ଇୟର୍ସ, ସେଥିପାଇଁ ଆମେ ମ୍ୟାନ୍ ମିସିଂ ରିପୋର୍ଟ ଫାଇଲ୍ କରିକି ତାଙ୍କ ଟ୍ରେସିଂ ପାଇଁ ଚେଷ୍ଟା କରିଥିଲୁ। ସେ ଜଷ୍ଟ ଟୁ ମାନେ ତାଙ୍କର ମର୍ଡରକୁ ଲୁଚିବା ପାଇଁ ସେ ନିଜ ଆସିକି କମ୍ପ୍ଲେନ୍ ଦେଇଛି, ସୋ that police ତାଙ୍କ ଉପରେ ଡାଉଟ୍ କରିବେ ନାହିଁ।
ସାର୍, ଏଇ ଯୋଉ ଏଇ ଘଟଣା ପରେ କିଛି ଜଣାପଡ଼ିଛି?
ନାଇଁ, ଏମିତି ଆଗରୁ କିଛି କଙ୍ଗାରୁ କୋର୍ଟ और ଏମିତି ଭିଲେଜ ପଞ୍ଚାୟତ ଏମିତି ତ ମିଟିଂ ନୁହେଁ, ବଟ୍ ବାକି ଆମର ଇନଭେଷ୍ଟିଗେସନ ଚାଲିଛି।
Thank you.